ବର୍ତ୍ତମାନ ଗାଡ଼ିର ଇନ୍ସୁରାନ୍ସ ବାଧ୍ୟତାମୂଳକ ହେଇଛି, ସବୁ ଗାଡ଼ି କରିବେ। ସେ ପାଇଁ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ ଆମେ ଜାଣିବା କେମିତି ଆମ ଗାଡ଼ିର କେବେ ଇନ୍ସୁରାନ୍ସ ସରୁଛି, ତା ସହିତ କେଉଁ ଗାଡ଼ିରେ କେବେ ଚାଲାଣ କଟା ହେଉଛି, ନିଜେ ମୋବାଇଲରେ ବସିକି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଜାଣିପାରିବେ। ଦୁନିଆ ଯାକର ଗାଡ଼ି, କେବଳ ଗାଡ଼ି ନମ୍ବର ଏଣ୍ଟର କରିବେ, ଆପଣଙ୍କର ତାର ଡିଟେଲ୍ସ ବାହାରି ଆସିବ, କେବେ ପଲ୍ୟୁସନ୍ ସରୁଛି, କେବେ ଇନ୍ସୁରାନ୍ସ ସରୁଛି, କେତେଟା ଚାଲାଣ ଆଗରୁ କଟିଛି, କେତେଟା କଟୁଛି, କେତେଟା କଟିବ, ଡିଟେଲ୍ସରେ ସବୁ ବାହାରି ଆସିବ। ଗୋଟିଏ କ୍ଲିକ୍ରେ କେବଳ ଗାଡ଼ି ନମ୍ବର ମାରିବେ, ସର୍ଚ୍ଚ ମାରିବେ। ସୋ ପୁରା ଡିଟେଲ୍ସରେ ଭିଡ଼ିଓ ମୁଁ କହିଦେଇଛି ଫାଷ୍ଟରୁ ଲାଷ୍ଟ ଯାଏଁ। ଆମର ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍। ଆଣ୍ଡ ଡାଉନଲୋଡ଼ କଲା ପରେ ସେଥିରେ କେମିତି କ'ଣ ଲଗ୍ଇନ୍ କରିକି ଆପଣ ଦେଖିପାରିବେ ସମସ୍ତ ଗାଡ଼ିର କାହାର କେବେ ଚାଲାଣ କଟୁଛି, କାହାର କେବେ ଇନ୍ସୁରାନ୍ସ ସରୁଛି, କାହାର କେବେ ପଲ୍ୟୁସନ୍ ସରୁଛି, ତା ବିଷୟରେ ଡିଟେଲ୍ସରେ ଭିଡ଼ିଓ ଅଛି, ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣ ଏହାର ସର୍ଟ ଭିଡ଼ିଓ କିମ୍ବା ରିଲ୍ସ ଦେଖୁଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମରେ, ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ଦେଖିପାରିବେ, ଯେଉଁଠି ଆପଣ ଡିଟେଲ୍ସରେ ଜାଣିପାରିବେ ନିଜ ମୋବାଇଲରେ କେମିତି ଷ୍ଟାର୍ଟ କରିକି ସମସ୍ତ ଗାଡ଼ିର ଆପଣ ନମ୍ବର ଚେକ୍ କରିପାରିବେ, କାହା ନମ୍ବରରେ କେତେ ଫାଇନ୍ ପଡ଼ିବ, କେତେ ପଡ଼ୁଛି, କେତେ କେବେ ସରୁଛି, ତାର ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଭଲ ଲାଗିଲେ ସେୟାର, ଲାଇକ୍ କରିକି ଯିବେ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣଙ୍କୁ ନିଜର ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସେଠି ସର୍ଚ୍ଚ କରିବେ ଯାଇକି ଏମ୍ ପରିବହନ। ଏମ୍ ପରିବହନ ସର୍ଚ୍ଚ କରିଦେଲେ ଆପଣଙ୍କୁ ଯେଉଁ ଆପ୍ଟା ଏଇଟା ମିଳୁଛି, ନେକ୍ସଟ GN M ପରିବହନ, ନେକ୍ସଟ ଜେନେରେସନ୍ ଏମ୍ ପରିବହନ, ଏଇ ଆପ୍ଟା ଆପଣ ଡାଉନଲୋଡ଼୍ କରିବେ। ୟା ମାଧ୍ୟମରେ ଆପଣ ଆପଣଙ୍କର ଭର୍ଚୁଆଲ୍ RC, virtual licence ବି ଦେଖିପାରିବେ, ଆପଣଙ୍କ ଗାଡ଼ିର ନମ୍ବର ଆଉ ଗାଡ଼ିର ଚାଚିସ୍ ନମ୍ବର ଦେଇକି। ତା ବ୍ୟତୀତ ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କଲା ପରେ ଦୁନିଆ ଯାକର ଯେକୌଣସି ଗାଡ଼ି ନମ୍ବର ମାରିଲେ ଆପଣଙ୍କର ତା'ର ଡିଟେଲ୍ସ ବାହାର କରିପାରିବେ, ତା'ର କେବେ ସରୁଛି ଇନ୍ସୁରାନ୍ସ, କେବେ ସରୁଛି ପଲ୍ୟୁସନ୍, ସବୁ ଜିନିଷ ଶୋ କରିଦେବ। ତ କେମିତି କରିବେ ସେଇଟା ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଆପଣ ଡାଉନଲୋଡ଼୍ କଲା ପରେ ଓପନ୍ କରିବେ ଆପ୍ଲିକେସନ୍ଟାକୁ। ସେଠି ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, ପ୍ରଥମେ ଲଗ୍ଇନ୍ କରିବା ପାଇଁ ଆଉ କ୍ରିଏଟ୍ ନ୍ୟୁ ଆକାଉଣ୍ଟର ସାଇନ୍ ଇନ୍ କରିବେ କିମ୍ବା ନ୍ୟୁ ଟୁ ଯେଉଁମାନେ ନୂଆ ଥିବେ ନ୍ୟୁ ଆକାଉଣ୍ଟ ଖୋଲିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଦୁଇଟା ଯାକ ମୁଁ ପ୍ରୋସେସ୍ ଦେଖାଇଦେବି। ଫାର୍ଷ୍ଟ ହେଉଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟର ଗଲେ ଆପଣଙ୍କୁ ଦେଖନ୍ତୁ କ'ଣ ମାଗୁଛି, ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ ଓଡ଼ିଶା, ଆଣ୍ଡ ତାପରେ ଆପଣଙ୍କର ଫୁଲ୍ ନେମ୍, ଯେମିତିକି ମୋ ନାଁ ସଞ୍ଜୟ ଦାସ, ତ ମୁଁ ସଞ୍ଜୟ ଦାସ ଲେଖିଦେଲି, ସଞ୍ଜୟ ଦାସ। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଦେଲା ପରେ ଗୋଟେ ପିନ୍ ଆପଣ କ୍ରିଏଟ୍ କରିବେ 6 ଡିଜିଟ୍ର, କେବଳ ନମ୍ବରରେ ଦେବେ 1 2 3 ଏମିତି କରିକି ନମ୍ବର ଦେବେ 6ଟା ଡିଜିଟ୍ର, ଆଉ ଯାହା ବି ଦେବେ ତାକୁ ମନେ ରଖିବେ ଲାଇଫ୍ ଟାଇମ୍ ପାଇଁ, ଠିକ୍ ଅଛି। ତାପରେ ଆପଣଙ୍କର ଇମେଲ୍ ID ଦେବେ ଆଉ ସବମିଟ୍ ମାରିବେ। ଏତିକି କଲା ପରେ ଆପଣଙ୍କୁ ଗୋଟେ OTP ଯିବ, ଯେଉଁ OTPଟାକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, 912962। OTP ଦେଇକି ଆପଣ ଭେରିଫାଇ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣ ଲଗ୍ଇନ୍ ପେଜ୍କୁ ଆସିଯିବେ। ଆଉ ଯେଉଁମାନେ ଅଲରେଡ଼ି ଆକାଉଣ୍ଟ କ୍ରିଏଟେଡ଼୍ ଦେଖାଉଥିବ ସେମାନେ ଡାଇରେକ୍ଟ ଏଇଠିକି ଆସିବେ, ନିଜର ମୋବାଇଲ୍ ନମ୍ବର ଦେବେ ଆଉ 6 ଡିଜିଟ୍ ପିନ୍କୋଡ଼୍ ଯେଉଁଟା ଆପଣଙ୍କର ଯଦି ମନେ ନଥିବ, get PIN, forgot security M PIN ମାରିକି ଆପଣ ରିସେଟ୍ କରିପାରିବେ। ଆଉ ସେଇ ପିନ୍ଟାକୁ ଏଇଠି ଆପଣ ଏଣ୍ଟର କରିବେ। ଆଉ sign in with M PIN ମାରିଲେ ଆପଣଙ୍କର ଆକାଉଣ୍ଟ ସାଇନ୍ ଇନ୍ ହେଇଯିବ। ଆକାଉଣ୍ଟ ସାଇନ୍ ଇନ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ବହୁତ ସାରା ଅପସନ୍ ମିଳିଯିବ, ଯେମିତିକି ଏଇଠି କେବଳ ଗାଡ଼ି ନମ୍ବର ଏଣ୍ଟର କରିବେ, ଯେକୌଣସି ଗାଡ଼ି ନମ୍ବର। ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଆପଣଙ୍କୁ। ସୋ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ଗାଡ଼ି ନମ୍ବର ମୁଁ ନେଲି ଆଉ ଯେଉଁଟାକୁ ଏମିତି ଏଣ୍ଟର କରିକି ସର୍ଚ୍ଚ ମାରିଦେଲି। ତ ଯେତେବେଳେ ମୁଁ ସର୍ଚ୍ଚ ଅପସନ୍ରେ ମାରିଲି ତାର ପୁରା ଡିଟେଲ୍ସ ଏମିତି ବାହାରି ଆସିଲା, ଯେମିତିକି OD 01, ଓନର୍ସର ନେମ୍ ପ୍ରାଇଭେସି ରିଜନ୍ ପାଇଁ ଷ୍ଟାର ଷ୍ଟାର ହେଇକି ଆସିବ, ଗୋଟେ ଗୋଟେ ଷ୍ଟାର ମଝିରେ ରହିବ, ତାପରେ ଗୋଟେ ଗୋଟେ ଲେଟର୍ ରହିବ, ତ ବାକି ପୁରା ଡିଟେଲ୍ସ ରହିବନି। ବଟ୍ ଯେଉଁ ଆମର ଏଇଠି ରହିଲା ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହୋଇଛି 2024ର, ଗାଡ଼ି କିଣା ହେଇଛି 2039ରେ ତାର ଫିଟନେସ୍ ସରିବ। ଆଉ ଇନ୍ସୁରାନ୍ସ ଭ୍ୟାଲିଡ଼ିଟି ଅଛି 10 ଡିସେମ୍ବର 2029 ପର୍ଯ୍ୟନ୍ତ। PUCC ହେଲା ପଲ୍ୟୁସନ୍ ଅଛି 11 ଡିସେମ୍ବର 2025 ପର୍ଯ୍ୟନ୍ତ। ଏଠି ଆପଣ ସବୁଯାକ ପାଇପାରିବେ। ତା ସହିତ ଯାହାର ଗାଡ଼ିର ଭାର୍ଚୁଆଲ୍ ଆସି ବା ଆପଣଙ୍କ ଗାଡ଼ିରେ କେତେ ଚାଲାଣ କଟିଛି ଟ୍ରାଫିକ୍ରେ, ଆପଣଙ୍କର ବର୍ତ୍ତମାନ ଯେଉଁ କଟୁଛି, କେଉଁଠି ନୋ ପାର୍କିଂରେ ରଖିଲେ କିମ୍ବା ଓଭର ସ୍ପିଡ଼ରେ ଗାଡ଼ି ଚଲେଇଲେ, ତ ଆପଣଙ୍କ ନାଁରେ କଟିଯାଇଥିବ। ଯଦି ଆପଣଙ୍କର ମୋବାଇଲ ନମ୍ବରକୁ ମେସେଜ୍ ଆସିନାହିଁ, ଆପଣ ଏଇଠି ବି ଆସିକି ମଧ୍ୟ ଏଇ ଆପ୍ରେ ଦେଖିପାରିବେ। ଗାଡ଼ି ନମ୍ବର ମାରିଲା ପରେ ଭ୍ୟୁ ଚାଲାଣରେ କ୍ଲିକ୍ କରିବେ। ଭ୍ୟୁ ଚାଲାଣରେ କ୍ଲିକ୍ କଲେ ଆଙ୍କର ନୋ ଚାଲାଣ ଅଛି। ତ ଏଇଭଳି ଆପଣ ଦୁନିଆରେ କୌଣସି ବି ଗାଡ଼ି, କାହାରି ବି ଗାଡ଼ି ନମ୍ବର ଏଣ୍ଟର କରିବେ ଆଉ ତାଙ୍କ ଗାଡ଼ି ନମ୍ବର ଏଣ୍ଟର କଲା ପରେ ତାଙ୍କର ଗାଡ଼ିର ସବୁଯାକ ଡିଟେଲ୍ସ, କାହାର କ'ଣ ଚାଲାଣ କଟିଛି କି ନାହିଁ, ଏସବୁ ଜାଣିପାରିବେ। ସୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଆଡ଼କୁ ଟିକେ ବୁଲାଅ କ୍ୟାମେରାଟା। ସୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦେନ୍ ଆଉ ଜରୁରୀ ଟିକେ ଭିଡ଼ିଓଟାକୁ ସେୟାର କରିବେ।